ପତ୍ନୀଙ୍କ ମୋବାଇଲ ପାଣିରେ ପଡ଼ିଯିବାରୁ ରୋହିତ ଶର୍ମା ଗଭୀର ପାଣି ଭିତରକୁ ଡେଇଁ ପଡ଼ିଲେ ଏବଂ ତାପରେ ଏମିତି ହେଲା, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଅଷ୍ଟ୍ରେଲିଆ ବିପକ୍ଷରେ WTC final 2023ରେ ହାରିବା ପରେ ରୋହିତ ଶର୍ମା ବିରତି ନେଇଛନ୍ତି। ସେ ବର୍ତ୍ତମାନ ପତ୍ନୀ ରିତିକା ଏବଂ ତାଙ୍କ ଝିଅଙ୍କ ସହିତ ସ୍ପେନ୍ରେ ଛୁଟି ମନାଉଛନ୍ତି। ଅନ୍ୟପକ୍ଷରେ ରୋହିତ ଶର୍ମା ସୋସିଆଲ ମିଡିଆରେ ସ୍ପେନ୍ର ପ୍ରତ୍ୟେକ ମୁହୂର୍ତ୍ତର ଫଟୋ ସେୟାର କରି ତାଙ୍କ ପ୍ରଶଂସକଙ୍କୁ ଅପଡେଟ୍ ଦେଇଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କ ସହ ଏପରି ଏକ ଦୁର୍ଘଟଣା ଘଟିଥିଲା ଯେ ତାଙ୍କୁ ଗଭୀର ସମୁଦ୍ରକୁ ଡେଇଁବାକୁ ପଡ଼ିଲା। ତେବେ ଆସନ୍ତୁ ଜାଣିବା ସମଗ୍ର ଖବରଟି କ'ଣ ରହିଛି। ବାସ୍ତବରେ ରୋହିତ ଶର୍ମାଙ୍କ ପତ୍ନୀ ରିତିକା ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ରୋହିତ ଶର୍ମାଙ୍କୁ ଏକ ଭିନ୍ନ ଶୈଳୀରେ ଦେଖିବାକୁ ମିଳିଛି। ପ୍ରକୃତରେ ରିତିକା କହିଥିଲେ ଯେ ତାଙ୍କ ଫୋନ୍ ପାଣିରେ ପଡ଼ିଯାଇଛି। ଏହାକୁ ଖୋଜିବା ପାଇଁ ରୋହିତ ଶର୍ମା ସଙ୍ଗେ ସଙ୍ଗେ ପାଣି ଭିତରକୁ ଡେଇଁ ପଡ଼ିଥିଲେ, ଯେଉଁଥିପାଇଁ ରୋହିତଙ୍କ ଏପରି ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।